ଓଡ଼ିଶା ଦେଖିବ ନୂଆ ଆଞ୍ଚଳିକ ଦଳ। ଆଭାସ ଦେଲେ ମହମ୍ମଦ ମୋକିମ। ଉତ୍ସାହିତ ଦ୍ୱିତୀୟ ପିଢ଼ିର ଯୁବ ନେତୃତ୍ୱ। ନୂଆବର୍ଷ ଆରମ୍ଭରୁ ଓଡ଼ିଶା ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ଗତ କିଛିଦିନ ହେବ କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୋକିମ ରାଜ୍ୟର ଅନେକ ବରିଷ୍ଠ ନେତାଙ୍କ ସହ କବାଟ କିଳା ବୈଠକ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ଜନ୍ମ ଦେଇଥିଲା। ଶନିବାର ଏହି ଚର୍ଚ୍ଚାକୁ ବଳ ଦେଇଛନ୍ତି ମୋକିମ। ସିଧାସଳଖ କହିଛନ୍ତି, ସୁଯୋଗ ଅପେକ୍ଷାରେ ଥିବା ଯୁବବର୍ଗ ଯୋଗାଯୋଗରେ ଅଛନ୍ତି। ବିଜେପି ଓ ବିଜେଡିର ବିକଳ୍ପ ଚାହୁଁଛି ଓଡ଼ିଶା। ମୋକିମଙ୍କ ସହ ସ୍ୱର ମିଳାଇ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ କାହିଁକି ନୂଆ ଦଳର ଆବଶ୍ୟକତା ପଡୁଛି ସେ ନେଇ ରାଜନୈତିକ ଦଳ ଆତ୍ମସମୀକ୍ଷା କରିବା ଦରକାର।
ବିଭିନ୍ନ ଦଳରେ ଅଛନ୍ତି ଏବଂ କୋଣଠେସା ହେଇଛନ୍ତି, ଯାହା ଭିତରେ ସାମର୍ଥ୍ୟ ଅଛି କିନ୍ତୁ ତାଙ୍କୁ ସ୍କୋପ୍ ମିଳିନାହିଁ, ସେମାନେ ସବୁ ପର୍ଯ୍ୟାୟକ୍ରମେ ଆଲୋଚନାରେ ଅଛନ୍ତି ଆମ ସହିତ। ଆମେ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛୁ, ବିଭିନ୍ନ ନେତୃମଣ୍ଡଳୀ ସହିତ ଆଲୋଚନା କରୁଛୁ। ଯଦି ଏକ ସମ୍ଭାବନା ସୃଷ୍ଟି ହେଇପାରିଲା ଓଡ଼ିଶାରେ, ନିଶ୍ଚିତ ରୂପେ ସେ ଦିଗରେ ସମସ୍ତେ ଆଗକୁ ଯିବେ।
ରାଜନୈତିକ ଦଳ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ ଇଏ ଭିନ୍ନ ଭିନ୍ନ ବାର୍ତ୍ତା ଦେଉଛି, ସେମାନେ ଆତ୍ମସମୀକ୍ଷା କରିବା ଦରକାର, କାହିଁକି ଆଉ ଗୋଟିଏ ନୂଆ ଦଳର ଆବଶ୍ୟକତା ପଡ଼ୁଛି।
ନୂଆ ଆଞ୍ଚଳିକ ଦଳ ଗଠନ ପଛର ସୂତ୍ରଧର ସାଜିଛନ୍ତି ମହମ୍ମଦ ମୋକିମ। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। ତିନି ଦଳର ଅସନ୍ତୁଷ୍ଟ କ୍ୟାମ୍ପ ନୂଆ ଆଞ୍ଚଳିକ ଦଳକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଜାନୁଆରୀରେ ଯୁବ ଛାତ୍ରଙ୍କୁ ନେଇ ହେବ ବିଶାଳ ସମାବେଶ। ଏହି ସମାବେଶରେ ଶକ୍ତି ପ୍ରଦର୍ଶନ ସହ ନୂଆ ଆଞ୍ଚଳିକ ଦଳର ବୁନାଦି ପଡ଼ିବା ନେଇ ଚର୍ଚ୍ଚା ବଢ଼ିଛି। ପିସିସି ସଭାପତି କହିଛନ୍ତି, ଅସନ୍ତୁଷ୍ଟମାନେ ଦଳ ଛାଡ଼ିଲେ କଂଗ୍ରେସ ପାଇଁ ଭଲ। ମୋକିମ ଦଳ ଗଠନ କରିପାରିବେ, ହେଲେ ବିଜେଡି ଉପରେ ଏହାର ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ଦେବୀ ମିଶ୍ର।
ବିମୁଖମାନେ ଯେତେ ଅଛନ୍ତି ଚାଲିଗଲେ ଆହୁରି ଭଲ, କିଛି ପ୍ରଭାବ ପଡ଼ିବନି। ଅତୃପ୍ତ ଯଦି କୌଣସି ଆତ୍ମା ହୁଏ ତାର ପ୍ରତିକାର ନାହିଁ, ତାଙ୍କୁ ଈଶ୍ୱର ହିଁ ଜଗନ୍ନାଥ ହିଁ ଯାହା କରିପାରିବେ।
ମୋକିମ ବାବୁ କହିପାରିବେ, ମୁଁ କିଭଳି କହିବି? ନାଇଁ, ମୋ ସାଙ୍ଗରେ ସେ କଥା ହେଇନାହାନ୍ତି କିମ୍ବା ସେ କ'ଣ କହିଛନ୍ତି ମୁଁ ଜାଣିନାହିଁ। ଏବଂ ସେ କେଉଁ ପରିପ୍ରେକ୍ଷୀରେ କାହା ସାଙ୍ଗେ ଯୋଗାଯୋଗ କରିଛନ୍ତି, କେମିତି କରିବେ, ଏଇଟା ତାଙ୍କର ଗଣତାନ୍ତ୍ରିକ ଅଧିକାର।
ନୂଆ ଆଞ୍ଚଳିକ ଦଳ ଗଠନ ଆଗକୁ ଓଡ଼ିଶା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।